ବିନା ମୂଲ୍ୟରେ ପ୍ରାଥମିକ ସେବା ଚିକିତ୍ସାଳୟକୁ ଉଦଘାଟନ କଲେ ବିଧାୟକ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ବାଲିଛାଇ ପଞ୍ଚାୟତ ଡୁଙ୍ଗୁରୀ ଗ୍ରାମଠାରେ ଅଭିମନ୍ୟୁ ମେଡ଼ିସିନ ଏଣ୍ଡ କ୍ଲିନିକ ପ୍ରାଥମିକ ଚିକିତ୍ସା ବିନା ମୂଲ୍ୟରେ ଗରିବ ଲୋକଙ୍କ ଚିକିତ୍ସା ପାଇଁ ଏକ ମାଗଣା ଚିକିତ୍ସା କେନ୍ଦ୍ର ନିର୍ମାଣ ହୋଇଛି। ଆଜି ପୋଲସରା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ଯୋଗଦାନ କରି ଚିକିତ୍ସା କେନ୍ଦ୍ରଟିକୁ ଉଦଘାଟନ କରିଛନ୍ତି ଏବଂ ସମାଜସେବୀ ଜଗନ୍ନାଥ ବାଢେଇଙ୍କ ଜନସେବା କାର୍ଯ୍ୟ କରିଥିବା ଦେଖି ପ୍ରଶଂସା କରିଛନ୍ତି।
ପୋଲସରା ବ୍ଲକର ଡୁଙ୍ଗୁରୀ ହେଉଛି ଆମର ଶେଷ ଗ୍ରାମ, ଯେଉଁଟାକି ଲୋକ ଏଇଟା ଯେଉଁ ବସବାସ କରୁଛନ୍ତି 10-12 କିଲୋମିଟର ଗଲା ପରେ ପୋଲସରା କିମ୍ବା ହାତୀତୋଡ଼ ଗଲେ ସ୍ୱାସ୍ଥ୍ୟ ସେବା ପାଇପାରୁଥିଲେ। ମୁଁ ଧନ୍ୟବାଦ ଦେବି ଜଗନ୍ନାଥ ବାଢ଼େଇ ଭାଇକି, ଯାହାଙ୍କର ପ୍ରଚେଷ୍ଟାରେ ଏଠି ଏକ ଲୋକମାନଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଏଠି ପ୍ରତିଷ୍ଠା କରିଛନ୍ତି। ଏବଂ ମୁଁ ସେଇଟା କହୁଥିଲି କେମିତି ଲୋକମାନେ ଫ୍ରି ଅଫ୍ କଷ୍ଟରେ ଗରିବ ଲୋକମାନେ ସୁବିଧା ପାଇବେ, ସେଟା ପାଇଁ ଆଜି ଏଠି ଆମେ।
ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ବାଲିପଦର ଫାଣ୍ଡି ଅଧିକାରୀ ଉମାଚରଣ ପ୍ରହରାଜ, ସ୍ଥାନୀୟ ସରପଞ୍ଚ ମନୋଜ ପ୍ରଧାନ, ସମିତି ସଭ୍ୟାଙ୍କ ପ୍ରତିନିଧି ଅନ୍ତର୍ଯାମୀ ସାହୁ, ପୂର୍ବତନ ସରପଞ୍ଚ ପଦ୍ମଚରଣ ସାହୁ, ପୂର୍ବତନ ସମିତି ସଭ୍ୟ ପ୍ରହ୍ଲାଦ ପ୍ରଧାନ ଯୋଗଦାନ କରିଥିଲେ। ସମାଜସେବୀ ଜଗନ୍ନାଥ ବାଢେଇ ଏହି ଚିକିତ୍ସା କେନ୍ଦ୍ରଟି ତାଙ୍କର ସ୍ୱର୍ଗତ ପିତା ଅଭିମନ୍ୟୁ ବାଢେଇଙ୍କ ନାମରେ ନିର୍ମାଣ କରି ଗ୍ରାମର ଡାକ୍ତର ବସନ୍ତ କୁମାର ରଣାଙ୍କ ସହଯୋଗରେ ଲୋକଙ୍କୁ ସେବା ଯୋଗାଇବା ସହ ନିଜକୁ ଜନସେବାରେ ନିୟୋଜିତ କରିବେ ବୋଲି ପ୍ରକାଶ କରିଛନ୍ତି।
ନିଶ୍ଚିତ ରୂପରେ ମୋତେ ଖୁସି ଲାଗୁଛି। ମୋ ଛଡ଼ା ଅନ୍ୟମାନେ ଗାଁର ସମସ୍ତ ବୁଢ଼ାବୁଢ଼ୀ ଭାଇ ଭଉଣୀମାନେ, ମୋର ଦାଦା ଖୁଡ଼ିମାନେ ସମସ୍ତେ ଆମେ ଏଇ ଆଜି ଯେଉଁ ସ୍ୱାସ୍ଥ୍ୟ କଲ୍ୟାଣଟି ଆଜି ନିର୍ମାଣ କରିଲୁ, ନିଶ୍ଚିତ ରୂପରେ ବହୁତ ଖୁସି ଆନନ୍ଦ ହେଉଛି। ଯେତେବେଳେ ଗାଁରେ ଛୋଟ ଛୋଟ ଛୁଆ, ଛୋଟ ଛୋଟ ରୋଗ, ଯେକୌଣସି ପେଟ ବଥା କି ଝାଡ଼ା ଯେଉଁ ବି ହେଉଥିଲା, ଲୋକମାନେ 7 କିଲୋମିଟର, 8 କିଲୋମିଟର, 6 କିଲୋମିଟର, 10 କିଲୋମିଟର ଯିବାକୁ ପଡ଼ୁଥିଲା। ସାଧାରଣ ମେଡ଼ିସିନ ବି ପାଖାପାଖି ଆମକୁ ମିଳୁନଥିଲା। କିନ୍ତୁ ଆମେ ଚିନ୍ତା କଲୁ ଗ୍ରାମବାସୀ ବସି ଏଠି ଯେ ଆମକୁ ନିଶ୍ଚିତ ରୂପରେ ଗୋଟେ ସ୍ୱାସ୍ଥ୍ୟ ଗୋଟେ ଅଳ୍ପ ହଉ ବହୁତ ହଉ ନିହାତି ଗୋଟେ ଆମକୁ କରିବାକୁ ପଡ଼ିବ। ସେଥିପାଇଁ ବୋଲି ଆମେ ମେଡ଼ିସିନ ଲୋକଙ୍କ ପାଇଁ କେମିତି ସୁବିଧାରେ ଦେଇପାରିବୁ ପ୍ରତି ଲୋକକୁ ଆଣ୍ଡ ସହଜ ସରଳର ଆଉ ସୁବିଧା ଏବଂ ଫ୍ରି ଅଫ୍ କଷ୍ଟ ଆମେ ଚିନ୍ତା କରୁଛୁ କରିବା ପାଇଁ ଗାଁ ଲୋକଙ୍କ ସାଙ୍ଗରେ। ଯଦି ଆମେ ଆଉ ଚେଷ୍ଟା କରୁଛୁ, ମାନ୍ୟବର ବିଧାୟକ ଆମକୁ ବହୁତ ଇନ୍ସପାୟାର କରିଛନ୍ତି ଏଇଥିପାଇଁ ଆଉ ତାଙ୍କର ବହୁତ ପ୍ରେରଣା ଅଛି ଏଇ ପାର୍ଟକୁ ନେଇକି। ସେ ବି ଆମ ସାଙ୍ଗରେ ବହୁତ ଆ ପାଇଁ ବୋଲି ଇଏ କରିଥିଲେ। କିନ୍ତୁ ମୋର ବହୁତ thanks ମୁଁ ତାଙ୍କୁ ସର୍ବପ୍ରଥମେ ଦେବି। ଦ୍ୱିତୀୟ କଥା ରହିଲା, ଆମେ ଚେଷ୍ଟା କରିବୁ 10 ଦିନ ହଉ କି 15 ଦିନ ହଉ ଗାଁକୁ ଜଣେ ଡକ୍ଟରକୁ ଆମେ ଡାକିବୁ, କେମିତି ଆମ ଗାଁରେ ମ୍ୟାକ୍ସିମମ୍ ଲୋକ, ମୁଁ ଯେତେବେଳେ ଗାଁ ବୁଲିଲି ଦେଖିଲି ପ୍ରାୟ 20ରୁ 25 ଜଣ ଲୋକ ବହୁତ ହଇରାଣ ହନ୍ତସନ୍ତ ରହୁଛନ୍ତି ଆଣ୍ଡ ରୋଗ ବ୍ୟାଧି ଏଣେ ତେଣେ ହାତ ନାତେ ବହୁତ ଅସୁବିଧା ହେଉଛି। ସେଥିପାଇଁ ଏଇଟା ଆମେ ଆଜି ଆରମ୍ଭ କଲୁ।
ଏହି ଚିକିତ୍ସା କେନ୍ଦ୍ର ହେବା ସକାଶେ ଡୁଙ୍ଗୁରୀ ଗ୍ରାମ ସହିତ ଆଖପାଖ ଅଞ୍ଚଳର ଲୋକେ ମାନେ ବହୁତ ଉପକୃତ ହୋଇପାରିବେ। ସମାଜସେବୀ ଜଗନ୍ନାଥ ବାଢେଇ ନିଜ ହାତ ଅର୍ଥରୁ ବ୍ୟୟ କରି ଏହି ଚିକିତ୍ସା କେନ୍ଦ୍ରଟିକୁ ନିର୍ମାଣ କରିଛନ୍ତି ଏବଂ ତାଙ୍କ ସ୍ୱର୍ଗତ ପିତାଙ୍କ ନାମରେ ନାମିତ କରିଛନ୍ତି। ସେ ଜଣେ ହୃଦୟବାନ ଓ ପରୋପକାରୀ ବ୍ୟକ୍ତି ଭାବରେ ଲୋକଙ୍କୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ ଓ ସହଯୋଗ କରି ବେଶ ଜଣାଶୁଣା ହୋଇପାରିଛନ୍ତି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୁରେଶ ଚନ୍ଦ୍ର ପାତ୍ର, ଅଲେଖ ସାହୁ, ହରେକୃଷ୍ଣ ପାତ୍ର ସମେତ ବହୁ ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତ ରହିଥିଲେ।